ଦାନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଛି, ଭୁବନେଶ୍ୱର ରିପୋର୍ଟ ଦେଇ ସୂଚନା ଦେଇଛନ୍ତି, ଚାଷୀମାନଙ୍କ ପାଇଁ ସରକାର ଏବେ ସହାୟତା ଘୋଷଣା କରିବେ। ତେବେ କେଉଁ ଚାଷୀମାନଙ୍କୁ କେତେ ଘୋଷଣା କରିଛନ୍ତି, ତ କେଉଁ ଚାଷୀମାନଙ୍କୁ କେତେ ସହାୟତା ମିଳିବ? ଯଦି ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ୍ରି ଚାଷ କରିଥିଲେ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ତେବେ ଏଇ ଫସଲ ବୀମା ଯୋଜନା ଯଦି ଆପଣମାନେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଏଥିରେ ଲାଭ ପାଇପାରିବେ। ତେବେ ସେଥିପାଇଁ ଆପଣ କେମିତି ଆପ୍ଲାଏ ହେବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ଦାନି ବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଛି, ଭୁବନେଶ୍ୱର ରିପୋର୍ଟ ଦେଇ ସୂଚନା ଦେଇଛନ୍ତି, ଚାଷୀମାନଙ୍କ ପାଇଁ ସରକାର ଏବେ ସହାୟତା ଘୋଷଣା କରିବେ। ତେବେ କେଉଁ ଚାଷୀମାନଙ୍କୁ କେତେ ଘୋଷଣା କରିଛନ୍ତି, ତ କେଉଁ ଚାଷୀମାନଙ୍କୁ କେତେ ସହାୟତା ମିଳିବ? ଯଦି ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ୍ରି ଚାଷ କରିଥିଲେ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ତେବେ ଏଇ ଫସଲ ବୀମା ଯୋଜନା ଯଦି ଆପଣମାନେ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ଏଥିରେ ଲାଭ ପାଇପାରିବେ। ତେବେ ସେଥିପାଇଁ ଆପଣ କେମିତି ଆପ୍ଲାଏ ହେବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି।
ତ ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ଓପନ୍ କରିସାରିକି ଫସଲ ବୀମା ଆପ୍ ମାରିକି ସର୍ଚ୍ଚ ମାରିବା ପାଇଁ ପଡ଼ିବ। ସର୍ଚ୍ଚ ମାରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ କ'ଣ କରିବେ ନା କ୍ରପ୍ ଇନଫର୍ମେସନ୍, ଯେଉଁଟାକି ପୁରୁଣା ଲୋଗୋ ରହିଛି, ଡାଉନଲୋଡ଼୍ ଅର୍ଥାତ୍ ଆମେ ଇନଷ୍ଟଲ୍ କରିବା। ଅଲରେଡ଼ି ମୋ ମୋବାଇଲରେ ଆଭେଲେବଲ୍ ଅଛି, ସେଥିପାଇଁ ଓପନ୍ ଶୋ କରୁଛି। ଆପଣ ଯେତେ ଇନଷ୍ଟଲ୍ କରିନେବେ, ଓପନ୍ ଏଇଭଳି ହିଁ ଦେଖେଇବ। ତେଣୁକରି ଓପନ୍ ଉପରେ ଆଜ୍ଞା କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଠି ଆପଣ କ'ଣ କରିବେ ନା ଏଠି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯାହାକି ଆମେ ସିଏସସି ସେଣ୍ଟରରେ ଆପ୍ଲାଏ କରିଥିବା, ତାକୁ ଆମେ ଏଠି ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବା। ତ କେମିତି କରିପାରିବା ଦେଖନ୍ତୁ। ଏଇଠି ଆପଣମାନେ ଆଧାର କାର୍ଡ଼ ଯେଉଁଟା ଏଡ଼୍ ହେଇଥିବ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟିକୁ ଦେବେ। ୱିଥ୍ ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବା ପାଇଁ ହେଲେ OTP ଦରକାର। ସେଇ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଥିବ। OTP ଦେଇସାରିଲା ପରେ ଭେରିଫିକେସନ୍ କରିବେ। ଆପ୍ଲିକେସନ୍ ଯେତେବେଳେ ଭେରିଫିକେସନ୍ ହୋଇଯିବ, ସେତେବେଳେ ଆଉ ଗୋଟେ ନେକ୍ସଟ ପେଜ୍କୁ ଓପନ୍ କରିନେବ। ଆଜ୍ଞା, ଆପଣମାନଙ୍କୁ କିଛି ସମୟ ପାଇଁ ଏଇଠି ହିଁ ଆପ୍ଲାଏ କରିବେ ଏବଂ ଭେରିଫାଇ କରିବେ। କାହାରଟା ବି ଆପଣମାନେ କରିପାରିବେ ନିଜ ସହିତ, କିନ୍ତୁ ଜାଣିଥିଲେ ସିନା କରିବେ ଆଜ୍ଞା। ସେଥିପାଇଁ ଆପଣମାନେ କ'ଣ କରିବେ ନା ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁଠି welcome ଲେଖା ତା ତଳକୁ ଆପଣଙ୍କର ନାଁଟି ଆସିବ ରେଜିଷ୍ଟ୍ରେସନ୍ କରିସାରିଲା ପରେ। ତାପରେ କ୍ରପ୍ ଲେସ୍ ଇନଫର୍ମେସନ୍ ଲେଖା ହେଇଛି, କଷ୍ଟମର ସପୋର୍ଟ ଲେଖା ହେଇଛି, ଯେଉଁଟାକି ଚାରିଟା ଅପସନ୍ର 2 ନମ୍ବରଟା ହିଁ ଆପଣମାନେ କ୍ଲିକ୍ କରିବେ। ତଳେ ଅଛି ଫସଲ ବୀମା ଇନ୍ସୁରାନ୍ସ ଲେଖାଯାଇଛି। ଆମକୁ କ୍ରପ୍ ଲେସ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସୁଛି ଏଠି ଷ୍ଟେଟ୍ ଦେବା। ଯେହେତୁ ଆମେ ଓଡ଼ିଶା ଲୋକ ଆଜ୍ଞା, ଓଡ଼ିଶା ଲୋକ ଯେହେତୁ ଷ୍ଟେଟ୍ ଓଡ଼ିଶା ହିଁ ଲେଖିବା। ଓଡ଼ିଶା ଲେଖି ସାରିଲା ପରେ ଚୁଜ୍ କରିକି ଆମକୁ ପୁଣି ବିଭିନ୍ନ ପ୍ରକାର ଖୋଜିବା ପାଇଁ ଫର୍ମଟି ଭରିବା। ସେକ୍ସନ୍ 2ରେ ଆସୁଛି, ଯେହେତୁ ଖରିଫ ଫସଲ ଆମେ କରୁଛୁ, ଖରିଫ ଫସଲ ପାଇଁ ଆମକୁ ଖରିଫ ହିଁ ଚୁଜ୍ କରିବା ଏବେ। ସେକ୍ସନ୍ 3ରେ ଆସୁଛି, ଏଠି ଫସଲ ବୀମା ଯୋଜନା ରହିଛି, ତ ଫସଲ ଯୋଜନା ହିଁ ଚୁଜ୍ କରିବା। ତାପରେ ଆମକୁ କ'ଣ କରିବା ନା ଏଠି ବର୍ଷ 2024 ବର୍ଷ ଚାଲିଛି। 2024ରେ ହିଁ ଦାନା ବାତ୍ୟା ଆସିଛି, ଏଇଥିରେ ହିଁ କ୍ଷତି ହେଇଛି। ତ ସେଥିପାଇଁ ଆମେ ଚୁଜ୍ କରିବା ଆଉ ପ୍ରୋସିଡ଼ ଉପରେ ସବମିଟ୍ କରିବା, ଅର୍ଥାତ୍ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଠି ହିଁ ଆପଣମାନଙ୍କୁ ଗୋଟେ କ୍ଲେମ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଇନଭାଇଟ୍ ନାଉ କ୍ରପ୍ ଲସ୍ ଉପରେ କ୍ଲିକ୍ କଲା ପରେ ଇନ୍ସୁରାନ୍ସର ତା'ର ଡେଟ୍ ମଧ୍ୟ ଆସିଯାଉଛି। ଦେଖନ୍ତୁ, ଖରିଫ ଫସଲ ପାଇଁ 27 ଜୁଲାଇ 2024 ଫସଲ ବୀମା ଯୋଜନା ଖରିଫ ଫସଲ ପାଇଁ ରହିଛି। ଏଇ ଇନ୍ସୁରାନ୍ସ ଡେଟ୍କୁ ଆମକୁ ମାନଙ୍କୁ ଏଠି ଭରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଯେଉଁ ସବୁ ଜମି ସବୁ ପ୍ଲଟ୍ ସବୁ ଦେଇଥିବେ, ଜମିର ପ୍ଲଟ୍ ଏଇଠି ସବୁ ବାହାରି ଆସିବ। ତ ଯେଉଁ ଜମି ହିଁ ଆପଣଙ୍କର କ୍ଷତି ହେଇଥିବ, ତା ପ୍ରୁଫ୍ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ସେ ଜମିର ଗୋଟିଏ ହିଁ ପ୍ଲଟ୍କୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ତା ଡିଟେଲ୍ସ ସବୁ ବାହାରିବ। ଗୋଟେ ଫର୍ମକୁ ଫିଲ୍ଅପ୍ କରିବା ଆଜ୍ଞା, ଧ୍ୟାନ ସହିତ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ ଏବଂ ଜାଣି ବି ପାରିବେ, ଅନ୍ୟ କାହାଟା ବି କରିପାରିବେ। ଆଉ ଚ୍ୟାନେଲକୁ ନୂଆ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଲୋକେସନ୍ ମାଗିବ, ଆପଣମାନେ ଲୋକେସନ୍ ହିଁ ଦେଇଦେବେ। ତାପରେ ଫର୍ମଟି ଫିଲ୍ଅପ୍ କରିବେ, ଯେଉଁଟାକି କ୍ରପ୍ ଷ୍ଟେଜ୍ ଲେଖିଛି। ତିନିଟା ଅପସନ୍ ରହିଛି। ପ୍ରଥମ ଅପସନ୍ ଷ୍ଟାଣ୍ଡିଂ ଯେଉଁ ରହିଛି, ଷ୍ଟାଣ୍ଡିଂ ଷ୍ଟେଜ୍, ଏହାର ଅର୍ଥାତ୍ ଯେ ବର୍ତ୍ତମାନ ଆମେ ଧାନ ଯେଉଁ ଚାଷ କରିଥିଲେ, ଧାନଟି ଛିଡ଼ା ହେଇଥିଲା, ଶୋଇ ହେଇଛି। ଆଉ କିଛି ଥିଲା, ଆମେ ଯେଉଁ କାଟିକି ଯେଉଁ ରଖିଥିଲୁ, ସେଇ ଯେଉଁ ବାତ୍ୟାରେ ଯେଉଁ ନଷ୍ଟ ହେଇଛି, ସିଏ ହେଲା ହାରଭେଷ୍ଟ, ଯେଉଁଟାକି 2 ନମ୍ବର ଅପସନ୍ ରହିଛି ଆଜ୍ଞା। ଧାନ କାଟିକି ଆମେ ରଖିଥିଲୁ, ତ ସେଇଟା ନଷ୍ଟ ହେଇଯାଇଛି, ସେଇ ଅପସନ୍ଟି ଦେବେ 2 ନମ୍ବର। ଯେଉଁମାନେ ଧାନ ଛିଡ଼ା ହେଇଥିଲା, ଯେଉଁଟା ନଷ୍ଟ ହେଇଯାଇଛି, ସେଇଟା ଷ୍ଟାଣ୍ଡିଂ କ୍ରପ୍ ଦେବେ। ତ ଧ୍ୟାନ ଦେଇକି ଦେଖନ୍ତୁ, ଯାହାକି ବୁଝିପାରିବେ। ତାପରେ ଆମେମାନେ ଜାଣିଥିବା ସୋ ଡେଟ୍ ଯେଉଁ ଲେଖା ହେଇଛି, କେଉଁ ଦିନ କ୍ଷତି ହେଲା। 24 ତାରିଖ ଦିନ ଆରମ୍ଭ ହେଇଥିଲା, ତ 24 ତାରିଖ ହିଁ ଆପଣମାନେ ସିଲେକ୍ସନ୍ କରିନେବେ, 24/10/2024। ତାପରେ ଏଣ୍ଟର ଡିଟେଲ୍ସ, ଏଠି ଆପଣମାନଙ୍କୁ କିଛି ଆସିବାର ସମୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଷାଟା କେଉଁ ମାନେ କେଉଁ ବର୍ଷା ଆସିଥିଲା, ସାଇକ୍ଲୋନ୍ ଆସିଥିଲା। ଏଠି ବହୁତ ସାରା ଅପସନ୍ ଅଛି, ଯେମିତିକି ସାଇକ୍ଲୋନ୍ ମାନେ ବାତ୍ୟାରେ। ଦେଖନ୍ତୁ, ଏଠି ଯେହେତୁ ସାଇକ୍ଲୋନ୍ ରାନୀ, ଏଇଟା ହାଲକା ବର୍ଷା। ସାଇକ୍ଲୋନ୍ ଆମକୁ ସାଇକ୍ଲୋନ୍ ରାନୀ, ଯେଉଁଟାକି ବାତ୍ୟା ଛାଡ଼ିକି ହାଲକା ହାଲକା ବର୍ଷା ହେଇଛି, ସେଥିପାଇଁ ସାଇକ୍ଲୋନ୍ ରାନୀ ହିଁ ଲେଖିବେ। ଦେନ୍ ଡେଟ୍ ମଧ୍ୟ ଦେବା ପାଇଁ ପଡ଼ିବ। ଆପଣମାନେ ଡେଟ୍ ହିଁ ଦେଇଦେବେ, କେଉଁ ଡେଟ୍ରେ ହେଇଥିଲା, କେଉଁ ସମୟରେ ହେଇଥିଲା, ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ 7ଟାରେ ହେଇଥିଲା, ତ 7ଟାରେ ହିଁ ଆମକୁ ଏଠି ଚୁଜ୍ କରିନେବେ, ଆରମ୍ଭ ହେଇଥିଲା। ତାପରେ କ୍ରପ୍ ଲସ୍, କେଉଁ ସମୟରେ ହିଁ ହେଇଥିଲା, କେଉଁ କେତେ ପରସେଣ୍ଟ ବର୍ତ୍ତମାନ ଫସଲ ନଷ୍ଟ ହେଇଛି। ଆପଣଙ୍କର 50ରୁ ନେଇକି 100 ପର୍ଯ୍ୟନ୍ତ ଯଦି ନଷ୍ଟ ହେଇଥାଏ, ଆପଣ ଲେଖିପାରିବେ, ଯେମିତିକି 19, ଆପଣମାନେ 90 କିମ୍ବା 70, ଯେଉଁଟାକି 90% ବର୍ତ୍ତମାନ ଏକା ଗୋଟେ ଆକ୍ଟିଭିଟି କରାଯାଇଛି, ଲସ୍ ହେଇଛି ବୋଲିକି। ତାପରେ ଏଡ଼୍ ଇମେଜ୍, ଆପଣଙ୍କ ବିଲରେ ହିଁ ଦୁଇ ତିନିଟା ଫଟୋ ଉଠାଇଥିବେ, ଯେଉଁଠି କ୍ଷତି ହେଇଥିବ, ଏଇଠି ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ସବମିଟ୍ କରିବ, କେତେଟା ବି ସବମିଟ୍ କରିବ ନାହିଁ। ସେଥିପାଇଁ କ୍ଲିୟର ଭାବରେ ଆପଣମାନଙ୍କୁ ଫଟୋ ଆଣିଥିବେ। ତାପରେ ଦେଖନ୍ତୁ, ଏଡ଼୍ କମେଣ୍ଟ ଯେଉଁ ଲେଖା, ଏଠି ଲେଖିଲେ ହେବ କିମ୍ବା ନ ଲେଖିଲେ ବି ଚଳିବ ଆଜ୍ଞା। ସବମିଟ୍ ଉପରେ ଏଠି କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମର ଫର୍ମଟି ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ କଲେକ୍ଟର ଅଛି, ଫସଲ ବୀମା କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଏଇ ରିପୋର୍ଟଟା ହିଁ ଫସଲ ବୀମା ତରଫରୁ ପଳାଇଯିବ ଆଜ୍ଞା। ମୁଁ ବୁଝିପାରୁଛି ସବୁକିଛି ଇନଫର୍ମେସନ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।